ଅଡୁଆ ସୂତାରେ ପଞ୍ଜାବ ରାଜନୀତି। କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାହାକୁ ନେଇ ଦ୍ୱନ୍ଦ୍ୱରେ ହାଇକମାଣ୍ଡ। ସିଏମ୍ ପଦବୀ ନେଇ ବିଧାୟକଙ୍କ ମଧ୍ୟରେ ବିରାଟ ଫାଟ। ଗାନ୍ଧୀ ପରିବାରର ବିଶ୍ୱସ୍ତ ନେତ୍ରୀ ଅମ୍ବିକା ସୋନି ଏହି ଗୁରୁ ଦାୟିତ୍ୱ ନେବାକୁ ଅଗ୍ରାହ୍ୟ ପ୍ରକାଶ କରିଥିବା ବେଳେ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁଙ୍କୁ ମଧ୍ୟ ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ହାଇକମାଣ୍ଡ ସବୁଜ ସଂକେତ ଦେଇଥିବା ଚର୍ଚ୍ଚା ଚାଲିଛି। ଏକ ହୋଟେଲରେ ବରିଷ୍ଠ ନେତାଙ୍କ ସହ ପଞ୍ଜାବର ବିଧାୟକମାନେ ବୈଠକ କରିଛନ୍ତି। ଏଠାରୁ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ ସେ ନେଇ ଘୋଷଣା କରାଯାଇପାରେ। ସବୁଠାରୁ ବଡ଼ ଦାବିଦାର ଅଛନ୍ତି ପୂର୍ବତନ ପିସିସି ମୁଖ୍ୟ ସୁନୀଲ ଜାଖଡ଼। ଯଦି ଏହା ହୁଏ, ତେବେ ଜଣେ ହିନ୍ଦୁ ମୁଖ୍ୟମନ୍ତ୍ରୀ ଏବଂ ଜଣେ ଶିଖ ପିସିସି ସଭାପତିଙ୍କୁ ନେଇ ଦଳ ଆଗାମୀ ବର୍ଷ ନିର୍ବାଚନ ଲଢ଼ିବ। ମାତ୍ର ସୁନୀଲ ଏବେ ବିଧାୟକ ନଥିବାରୁ ତାହା ଦଳ ପ୍ରତି ସମସ୍ୟା ସୃଷ୍ଟି କରିବ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପିସିସି ସଭାପତି ପ୍ରତାପ ବାଜୱା, ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ରନ୍ଧୱା, ସୁଖବିନ୍ଦର ସିଂ ସରକାରିଆ ଏବଂ ତୃପ୍ତ ରଜିନ୍ଦର ବାଜୱା ରେସ୍ରେ ଅଛନ୍ତି। ଗତକାଲି ସିଏଲ୍ପି ବୈଠକରେ ଗୃହୀତ ପ୍ରସ୍ତାବ ଅନୁସାରେ ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ସବୁ ନିର୍ଭର କରୁଛି।
ਸਿੱਧੂ ਸਾਹਿਬ ਦਾ ਅਜੇ ਮੈਨੂੰ ਕਿਸੇ ਦਾ ਕੁਝ ਨਹੀਂ ਪਤਾ। ਜੋ ਹਾਈ ਕਮਾਂਡ ਕਹੂਗੀ ਉਹ ਬਣਾ ਦੇਵਾਂਗੇ। ਨਹੀਂ, ਕੋਈ ਮੀਟਿੰਗ ਦਾ ਸੱਦਾ ਹੀ ਨਹੀਂ ਆਇਆ ਅਜੇ ਤੱਕ ਤਾਂ। ਅੱਜ ਕਰਨਗੇ ਸ਼ਾਇਦ। ਨਹੀਂ, ਮੈਨੂੰ ਬੁਲਾਇਆ ਨਹੀਂ। ਮੈਂ ਤਾਂ ਯਾਰ ਮੇਰੇ ਦੋਸਤ ਆ ਇੱਥੇ ਰੁਕੇ ਵੇ, ਮੈਂ ਤਾਂ ਉਹਨਾਂ ਕੋਲ।
पार्टी की एक्सरसाइज चंडीगढ़ में चल रही है। जनरल सेक्रेटरी हैं वहाँ और दोनों ऑब्जर्वर हैं। वो एक एक एमएलए से पूछ रहे हैं लिखित में उनकी क्या राय है। मैंने कहा नहीं, मेरी मान्यता है आज से नहीं, पिछले 50 साल से कि पंजाब का मुख्य चेहरा जो होना चाहिए वो एक सिख होना चाहिए। मैंने जब एक्सप्लेन किया कांग्रेस अध्यक्ष वगैरह को, मैं समझती हूँ जब मान्यता की बात है तो वो एक्सेप्ट करते ही है ना, तभी तो दोबारा एक्सेप्ट।
होटल हम जहाँ पे खड़े हैं JW Marriott, उसके अंदर प्रगट सिंह, नवजोत सिंह सिद्धू जो कि एक खेमे के हैं, प्रगट सिंह जो कि हॉकी के प्लेयर थे, बाद में एमएलए बने, उन्हीं के खेमे के हैं। अंदर पूरी कश्मकश चल रही है, सुबह से ही वो यहाँ पे बरकरार हैं। नाम ज़रूर थोड़ा सा अभी सुबह से उछल के आया है नवजोत सिंह सिद्धू का भी सीएम पद के लिए।
ତେବେ ଯଦିଓ ନବଜୋତ ସିଂ ସିଦ୍ଧୁଙ୍କ କଥା ଚର୍ଚ୍ଚା ହେଉଛି, କିନ୍ତୁ ସମ୍ଭବ ବୋଧେ ନୁହେଁ ଏବଂ କିଛି ଯେତିକି ନାଁ ବି ଚର୍ଚ୍ଚା ହେଉଥିଲା, ସୁନୀଲ ଜାଖଡ଼ଙ୍କ କଥା କୁହନ୍ତୁ, ଅମ୍ବିକା ସୋନିଙ୍କ କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ପ୍ରକୃତରେ ପଞ୍ଜାବର ମୁଖ୍ୟମନ୍ତ୍ରୀ କିଏ ହେବେ, କାହିଁକିନା ଅଡ଼ୁଆ ସୂତାରେ ବର୍ତ୍ତମାନ ପଞ୍ଜାବର ରାଜନୀତି ରହିଛି। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ବର୍ତ୍ତମାନ ଚାଲିଛି ତର୍କ ବିତର୍କ ଏବଂ ଚର୍ଚ୍ଚା ଆଲୋଚନା ଜାରି ରହିଛି। ବାରମ୍ବାର ଆଲୋଚନା କରାଯାଉଛି ଏବଂ ୟା ଭିତରେ ସିଏମ୍ ପଦବୀ ନେଇ ଯେ ବିଧାୟକଙ୍କ ମଧ୍ୟରେ ବିରାଟ ଫାଟ ବି ହୋଇଛି, କାହିଁକିନା କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ତାକୁ ନେଇ ଦ୍ୱନ୍ଦ୍ୱରେ ବର୍ତ୍ତମାନ ହାଇକମାଣ୍ଡ ରହିଛନ୍ତି। ଯେହେତୁ ସିଏମ୍ ପଦବୀ ନେଇ ବିଧାୟକଙ୍କର ଯେଉଁ ଦଳ ରହିଛନ୍ତି ଏବଂ ସେଥିରେ ଫାଟ ରହିଛି, ଗାନ୍ଧୀ ପରିବାର ବିଶ୍ୱସ୍ତ ନେତ୍ରୀ ଅମ୍ବିକା ସୋନି ମଧ୍ୟ ୟା ଭିତରେ ଦାୟିତ୍ୱ ନେବାକୁ ଅଗ୍ରାହ୍ୟ କରିଛନ୍ତି। ତା ଭିତରେ କାହାକୁ ଇଏ ଦାୟିତ୍ୱ ଦିଆଯିବ, କେତେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ, ସେ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଗୋଟିଏ ପଟେ ପଞ୍ଜାବର ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଆଲୋଚନା ଚାଲିଛି, ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ୟା ଭିତରେ ଯେତିକି ନାଁ ବି ସାମ୍ନାକୁ ଆସୁଛି, ସୁନୀଲ ଜାଖଡ଼ଙ୍କ କଥା କୁହନ୍ତୁ, ଅମ୍ବିକା ସୋନିଙ୍କ କଥା କୁହନ୍ତୁ, ନବଜୋତ ସିଂ ସିଦ୍ଧୁଙ୍କ କଥା କୁହନ୍ତୁ, କୋଉଠି ସ୍ପଷ୍ଟ ବି ହେଇପାରୁନି ପ୍ରକୃତରେ କାହା ନାଁରେ ବର୍ତ୍ତମାନ ମୋହର ବାଜିପାରେ। ଆଲୋଚନା ଯେଉଁ ଚାଲିଥିଲା, ବୈଠକ ଚାଲିଥିଲା, ସେଥିରୁ କିଛି ନିଷ୍କର୍ଷ ବାହାରୁଛି କି ବର୍ତ୍ତମାନ ସୁଦ୍ଧା? ବିଭୂତି, ଆପଣ ଶୁଣିପାରୁଛନ୍ତି? ବିଭୂତି, ଆପଣ ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ଇଏ ହେଉଛି ସେଇ JW Marriott।
କୁହନ୍ତୁ।
ଏଇଠି ବର୍ତ୍ତମାନ ନିଶ୍ଚିତ ଦେଖନ୍ତୁ, ଇଏ ହେଉଛି ସେଇ JW Marriott ଯେଉଁଠି ବର୍ତ୍ତମାନ ଚାଲିଛି ବୈଠକ ଏବଂ ଆମ ସହିତ ଥିଲେ ବର୍ତ୍ତମାନ ଆମେ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ଆସିଗଲେଣି। ଦେଖନ୍ତୁ, ସିଚୁଏସନ୍ ଜାଣିବାକୁ ଚାହିଁବା କ'ଣ ରହିଛି ସିଚୁଏସନ୍ ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ସମସ୍ତ କଂଗ୍ରେସ ଲିଡର ଆସୁଛନ୍ତି ଏବଂ ଧୀରେ ଧୀରେ କ'ଣ ରହିଛି ସ୍ଥିତି ଜାଣିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ଏ ହେଉଛି ସେଇ JW Marriott ଯେଉଁଠାରେ ନବଜୋତ ସିଂ ସିଦ୍ଧୁ ବର୍ତ୍ତମାନ ଗାଡ଼ିରୁ ଯାଉଛନ୍ତି। ଦେଖନ୍ତୁ, ଆମେ ନିଶ୍ଚିତ ଦେଖାଇବା, ବର୍ତ୍ତମାନ ନବଜୋତ ସିଦ୍ଧୁ ଗାଡ଼ିରେ ଅଛନ୍ତି ଏବଂ କ'ଣ ରହିଛି ନବଜୋତ ସିଦ୍ଧୁଙ୍କର ପ୍ରତିକ୍ରିୟା। ସେ କୌଣସି ପ୍ରତିକ୍ରିୟା ଦେବାକୁ ପ୍ରସ୍ତୁତ ହେଉନାହାନ୍ତି ଏବଂ ନବଜୋତ ସିଦ୍ଧୁ ବୋଧହୁଏ ବର୍ତ୍ତମାନ ଶେଷ ହୋଇଛି ଏବଂ ବୈଠକରୁ ସେମାନେ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ନବଜୋତ ସିଦ୍ଧୁ ତାଙ୍କ ମୁହଁରେ ଖୁସି ଆସୁଛି। ହୁଏତ ଏମିତି ବି ହୋଇପାରେ, ନିଶ୍ଚିତ ଭାବରେ କିଛି ଗୋଟିଏ ଖୁସି ଖବର ଆସିଛି ଏବଂ ଯାହାକୁ ନେଇ ବର୍ତ୍ତମାନ ହେଉଛନ୍ତି ସେଇ ନବଜୋତ ସିଦ୍ଧୁ। ଦେଖନ୍ତୁ, ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ, ବର୍ତ୍ତମାନ ହାତ ଯୋଡ଼ୁଛନ୍ତି, କ'ଣ କହିବେ, କ'ଣ ରହିବେ କିଛି ଜଣା ପଡୁନି।
ସମସ୍ତେ ରହିଛନ୍ତି, କିନ୍ତୁ ଦେଖନ୍ତୁ କମାଣ୍ଡୋ ମାନେ ଘେରିକି ରହିଛନ୍ତି। ବର୍ତ୍ତମାନ ସରିଛି, ନବଜୋତ ସିଧୁ ଫେରି ଯାଉଛନ୍ତି ଏବଂ ଆଶା କରାଯାଉଛି ଯେ କ'ଣ ରହିଛି, ଆଉ କିଛି ସମୟ ପରେ ଆସିଯିବ ସତରେ କ'ଣ ନବଜୋତ ସିଧୁ ମୁଖ୍ୟମନ୍ତ୍ରୀ ହେବେ କି କ'ଣ ହେବେ। ଏ ହେଉଛି ସେଇ ଛବି ଯାହା ରହିଛି JW ମ୍ୟାରିଅଟ୍ର, କାରଣ ଆଉ କିଛି ସମୟ ପରେ ହୁଏତ ନିଶ୍ଚିତ ଭାବରେ ଘୋଷଣା ଆସିବ କ'ଣ ରହୁଛି ମୁଖ୍ୟମନ୍ତ୍ରୀ ପଦକୁ ନେଇ ଯେଉଁ ଛକା ପଞ୍ଝା ଚାଲିଛି କଂଗ୍ରେସ କନ୍ଦଳ ଭିତରେ ପଞ୍ଜାବରେ, ତାର ପରିସମାପ୍ତି ଆସିବ ଏବଂ କିଏ ହେବ ମୁଖ୍ୟମନ୍ତ୍ରୀ, ଯେଉଁ ଅନେକ କଳ୍ପନା ଜଳ୍ପନା ଚାଲିଛି ତାର ହୁଏତ ଅନ୍ତ ଘଟିବ, କାରଣ ବିଧାୟକମାନେ ଏବେ ଧୀରେ ଧୀରେ ମ୍ୟାରିଅଟ୍ରୁ ଫେରୁଛନ୍ତି।
ନିଶ୍ଚିତ ରୂପେ ବିଭୂତି, ଏପର୍ଯ୍ୟନ୍ତ ଯଦିଓ ନାଁ ସାମ୍ନାକୁ ଆସିନାହିଁ, କିନ୍ତୁ ନବଜୋତ ସିଂ ସିନ୍ଧୁ ଯେତେବେଳେ ଯାଉଥିଲେ ଏବଂ ବାହାରୁଥିଲେ, ଆପଣ କହୁଥିଲେ ତାଙ୍କ ମୁହଁରେ ଗୋଟେ ଖୁସି ଅଛି, ମାନେ କୋଉଠି ନା କୋଉଠି ବୈଠକରେ ବୋଧେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଇଛି ଏବଂ ତାଙ୍କ ନାଁ ଉପରେ ମୋହର ବାଜିବାର ଆଶା କରାଯାଉଛି, ଗ୍ରୀନ୍ ସିଗ୍ନାଲ ମିଳିଛି ବୋଧେ, ସେଇଥିପାଇଁ ସେ ଖୁସି ଅଛନ୍ତି। ତା ଭିତରେ ଯେ ଦେଖିବା ବିଧାୟକଙ୍କ ଭିତରେ ଗୋଟେ ଫାଟ ଥିଲା, ସେଇଥିପାଇଁ ହାଇକମାଣ୍ଡ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଥିଲେ କି କାହାକୁ ମୁଖ୍ୟମନ୍ତ୍ରୀ କରାଯାଇପାରେ ପଞ୍ଜାବର। ଯିଏ ବି ପଞ୍ଜାବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନା କାହିଁକି, ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଆଗାମୀ ଦିନରେ ରହିବ। ବିଭୂତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ବିଧାୟକମାନେ ଫେରୁଛନ୍ତି, କିନ୍ତୁ ନିଶ୍ଚିତ କ'ଣ ହେବ ତାହା ଯଦିଓ ଜଣାପଡ଼ିନି, କିନ୍ତୁ ଯିଏ ମୁଖ୍ୟମନ୍ତ୍ରୀ ହେବ ତା ଆଗରେ ଅନେକ ଆହ୍ୱାନ ସୃଷ୍ଟି ହେବ, କାରଣ ପ୍ରାୟ ପାଖାପାଖି 6 ମାସ ପରେ ପଞ୍ଜାବର ବିଧାନସଭା ନିର୍ବାଚନ ହେବ ଏବଂ ସେ ନିର୍ବାଚନ ଯେତେବେଳେ ଆରମ୍ଭ ହେବ ସେତେବେଳେ ପଞ୍ଜାବ କଂଗ୍ରେସର ଯେଉଁ ଗୋଷ୍ଠୀ କନ୍ଦଳ ରହିଛି ତାକୁ କିପରି ସମାଧାନ କରାଯିବ। କାରଣ ପଞ୍ଜାବର ଯଦି ଆପଣ ଦେଖିବେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ବର୍ତ୍ତମାନ ଭାରତର ସବୁଠାରୁ ବୟସ୍କ। ବର୍ତ୍ତମାନ ଦେଖନ୍ତୁ ବିଧାୟକ ଆସିଗଲେ ଏବଂ ସେ ବିଧାୟକଙ୍କର କ'ଣ ରହିଛି ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବା।
हमारे साथ कोई मीटिंग नहीं हुई है, लेकिन हाँ उम्मीद है कि आज जो भी अनाउंसमेंट होनी होगी वो आज हो जाएगी। हमारे साथ मीटिंग नहीं हुई और कब तक हो जाएगी ये पता नहीं, लेकिन आज अनाउंसमेंट होने की 100% संभावना है।
ਕੋਈ ਵੋਟਿੰਗ ਵੀ ਹੋਈ ਹੈ ਭਾਜੀ ਕਿ ਕਿੰਨੇ ਵਿਧਾਇਕ ਕਿੰਦੇ ਨਾਲ ਹੈ?
किसी प्रकार की कोई वोटिंग नहीं हुई, सबने अधिकार सोनिया गांधी और राहुल गांधी को दिए हैं और जो अंतिम निर्णय होगा, जो अंतिम फैसला होगा।
ਫੋਨ ਦੇ ਜ਼ਰੀਏ ਫੋਨ ਤੇ ਪੁੱਛਿਆ ਗਿਆ, ਕੱਲੇ ਕੱਲੇ ਨੂੰ ਪੁੱਛਿਆ ਗਿਆ?
ਕੋਈ ਐਸੀ ਗੱਲ ਨਹੀਂ ਹੋਈ। ਕੱਲ ਅਧਿਕਾਰ ਦਿੱਤੇ ਸੀ ਸੀਐਲਪੀ ਸੋਨੀਆ ਗਾਂਧੀ ਜੀ ਤੇ ਰਾਹੁਲ ਗਾਂਧੀ ਜੀ ਨੂੰ ਔਰ ਜੋ ਅੰਤਿਮ ਨਿਰਣੈ ਹੋਏਗਾ ਤੁਹਾਨੂੰ ਜਲਦ ਅੱਧੇ ਪੌਣੇ ਘੰਟੇ 'ਚ, ਮੈਨੂੰ ਲੱਗਦਾ ਅੱਜ, ਉਮੀਦ ਹੈ ਅੱਜ ਹੋ ਜਾਏ।
ਜੱਟ ਚਿਹਰਾ ਹੋਏਗਾ?
Is there any discussion regarding
No. There is no discussion. They are talking, I think observers are looking after. And what is the announcement? They will announce, they will discuss with the CP, Congress president, and after that they will announce the who is the CM.
ਚਿਹਰਾ ਹੋਏਗਾ?
ਕੋਈ ਮੈਂ ਤੁਹਾਨੂੰ ਕਹਿ ਰਿਹਾ, ਇਸ ਬਾਰੇ ਕੋਈ ਚਰਚਾ ਨਹੀਂ ਹੋਈ ਕੌਣ ਚਿਹਰਾ ਹੋਏਗਾ, ਕੌਣ ਨਹੀਂ ਹੋਗਾ। ਅੰਤਿਮ ਫੈਸਲਾ ਸ਼੍ਰੀਮਤੀ ਸੋਨੀਆ ਗਾਂਧੀ ਔਰ ਰਾਹੁਲ ਗਾਂਧੀ ਨੇ ਦੇਣਾ ਹੈ ਤੇ ਮੈਨੂੰ ਉਮੀਦ ਹੈ ਕਿ 100% ਉਹ ਅੱਜ ਦੇ ਦੇਣਗੇ।
ਜਿਹੜੀ ਵਿਧਾਇਕਾਂ ਨੂੰ ਫੋਨ ਤੇ ਗੱਲਬਾਤ ਹੋਈ, ਵਿਧਾਇਕਾਂ ਤੋਂ ਕੱਲੇ ਕੱਲੇ
ଦେଖୁଥିଲେ ଶୁଭ, ଯାହା କୁହାଯାଉଥିଲା ଯେ ଅନ୍ତିମ ଫଇସଲା ବା ଶେଷ ଯାହା ନିଷ୍ପତ୍ତି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ନେବେ। କଂଗ୍ରେସର ବରିଷ୍ଠ ବିଧାୟକଙ୍କର ଯେଉଁ ପ୍ରତିକ୍ରିୟା ଥିଲା, କୌଣସି ନିଷ୍ପତ୍ତି ହୋଇନାହିଁ ଏବଂ ନିଷ୍ପତ୍ତି ଯାହା ଆଜି ନିଶ୍ଚିତ ହୋଇଯିବ ଏବଂ ଅନ୍ତିମ ନିଷ୍ପତ୍ତି କେବଳ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ନେବେ।
ବିଭୂତି, ଯାହା ସୂଚନା ଦଉଥିଲେ ବିଧାୟକ ଜଣକ ଏବଂ କହୁଥିଲେ 100% ଆଜି ହିଁ ଘୋଷଣା କରାଯିବ ପଞ୍ଜାବ ସିଏମ୍ଙ୍କ ନାଁ, ତ ବିଧିବଦ୍ଧ ଭାବେ କେବଳ ଔପଚାରିକତା ବାକି ରହିଛି, କିନ୍ତୁ ସବୁ କାମ ଶେଷ ହୋଇଥିବ। ସେ ଯଦିଓ କହିବାକୁ ଚାହୁଁନାହାନ୍ତି କାହା ନାଁରେ ମୋହର ବାଜିବ, କେବଳ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ପରମିଶନକୁ ଅପେକ୍ଷା କରାଯାଇଛି ଏବଂ ସିଏ ଯାହା ନାଁ ଉପରେ ମୋହର ମାରିବେ ସିଏ ହିଁ ହେବ, ସିଏ ବି ହେବେ ମୁଖ୍ୟମନ୍ତ୍ରୀ। ସବୁଠାରୁ ବଡ଼ କଥା ହେଉଛି ଅନେକ ଚର୍ଚ୍ଚା ଚାଲିଛି, କେତେ ନାଁ ଆସୁଛି, ଯେତେ ଜଣଙ୍କ ନାଁ ଆସୁଛି ସେମାନେ ସମସ୍ତେ ବେଶ ପୁରୁଖା ମଧ୍ୟ, କିନ୍ତୁ ନବଜୋତ ସିଂ ସିନ୍ଧୁଙ୍କ କଥା ଏଥିପାଇଁ ଆସୁଛି ଯାହାକୁ ନେଇ ବାଦ ବିବାଦ ମଧ୍ୟ ପୂର୍ବରୁ ରହିଥିଲା। ଅମରିନ୍ଦର ସିଂଙ୍କ କଥା କୁହନ୍ତୁ, ତାଙ୍କ ସହିତ ଯେଉଁ ବାଦ ବିବାଦ ସିଏ ମଧ୍ୟ ଜାରି ରହିଥିଲା। ୟା ଭିତରେ ନବଜୋତ ସିଂ ସିନ୍ଧୁକୁ ନେଇକି ବର୍ତ୍ତମାନ ସମସ୍ତେ ଏଇଥିପାଇଁ ଚର୍ଚ୍ଚା କରୁଛନ୍ତି, ହୁଏତ ତାଙ୍କରି ନାଁ ଉପରେ ହିଁ ମୋହର ବାଜିପାରେ।
ନିଶ୍ଚିତ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ଫଇସଲା ଶେଷ ନିଷ୍ପତ୍ତି ରହିବ। ତେବେ ନିଶ୍ଚିତ ଭାବରେ ଆମେ ଯାହା ଦେଖୁଛନ୍ତି ଜଣେ ଜଣେ ବିଧାୟକ ବର୍ତ୍ତମାନ ଫେରୁଛନ୍ତି ଏବଂ ଏ ପରିସ୍ଥିତିରେ କ'ଣ ରହିବ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି? ଯାହା କୁହାଯାଉଛି ଯେ ଜଣ ଜଣକ ବିଧାୟକ ଏବଂ ସାଂସଦଙ୍କ ସହିତ ହରିଶ ରାୱତ ନିଜେ ବସି ଆଲୋଚନା କରିଛନ୍ତି ଗୋଟିଏ ଗୋଟିଏ ସାଂସଦଙ୍କ ସହିତ କୌଣସି ଜାଗାରେ ଏବଂ ଦସ୍ତଖତ ନେଇ ଆଲୋଚନା କରିଛନ୍ତି। ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଜଣେ ବରିଷ୍ଠ ବିଧାୟକ, କଂଗ୍ରେସ ବିଧାୟକଙ୍କର ପ୍ରତିକ୍ରିୟା। ତେଣୁ କୌଣସି ନିଷ୍ପତ୍ତି ବର୍ତ୍ତମାନ ଜଣାପଡ଼ୁନାହିଁ, କାରଣ ଶେଷ ନିଷ୍ପତ୍ତି ହରିଶ ରାୱତ ଯେତେବେଳେ ଜଣାଇବେ କଂଗ୍ରେସର ବର୍ତ୍ତମାନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀକୁ, ସେତେବେଳେ ଯାଇ ସମସ୍ତ ଜିନିଷ ନିଷ୍ପତ୍ତି ଆସିବ।
ତ ଆଜି ହିଁ ଜଣାପଡ଼ିବ ଶତ ପ୍ରତିଶତ ଭାବେ କି ପଞ୍ଜାବର ମୁଖ୍ୟମନ୍ତ୍ରୀ କିଏ ହେବେ।
ବର୍ତ୍ତମାନ କୌଣସି ନିଷ୍ପତ୍ତି।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ଆଲୋଚନା ଶେଷ ହୋଇଛି ଏବଂ ଇଏ କଥା କୁହାଯାଉଛି ଆଜି ବିଧିବଦ୍ଧ ଭାବେ ଘୋଷଣା ହେବ କାହା ଉପରେ ସେ ଦାୟିତ୍ୱ ଦିଆଯାଉଛି, କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପଞ୍ଜାବର।